ନମସ୍କାର, ମୁଁ ଜିଗ୍ନେଶ ଆପଣମାନଙ୍କୁ ସ୍ୱାଗତ କରୁଛି ଆଜିର ଏଇ ନୂଆ ଭିଡ଼ିଓରେ। ଆଜି ଆମେ ପଢ଼ିବା ଜାତୀୟ ଧ୍ୱଜା ଆମ ଉଡ଼େଇ ଫର ଫର। ଜାତୀୟ ଧ୍ୱଜା କହିଲେ କ'ଣ ନା ଆମ ଭାରତ ଦେଶର ପତାକା। ତାକୁ ଡିଜାଇନ୍ କରିଥିଲେ ପିଙ୍ଗଳି ଭେଙ୍କୟା, ତ ଆପଣମାନେ ଜାଣିଥିବେ। ତ ଏଇ ବିଷୟଟି ପଢ଼ିବା ପୂର୍ବରୁ ଏହାର ଅର୍ଥ ମୁଁ କହିଦେଉଛି। ଜାତୀୟ ଧ୍ୱଜା ମାନେ ତିରଙ୍ଗା ପତାକା। ଜାତୀୟ ଧ୍ୱଜା ହେଉଛି ଆମ ସମସ୍ତଙ୍କର ଗର୍ବ ଓ ଗୌରବ, ତିରଙ୍ଗା ପତାକା। ଆମ ଉଡ଼େଇ ଫର ଫର ମାନେ ଆମର ସେଇ ତିରଙ୍ଗା ପତାକା ଉଡ଼ୁଛି ଫର ଫର ହୋଇ। ତ ଏହାକୁ ଲେଖିଥିଲେ, ଏଇ ପଦ୍ୟଟିକୁ ଲେଖିଥିଲେ ପଣ୍ଡିତ ଉପେନ୍ଦ୍ର ତ୍ରିପାଠୀ, କବି ପଣ୍ଡିତ ଉପେନ୍ଦ୍ର ତ୍ରିପାଠୀ। ତ ତାଙ୍କ ବିଷୟରେ ଆଲୋଚନା କରିବା। ପଣ୍ଡିତ ଉପେନ୍ଦ୍ର ତ୍ରିପାଠୀ 1903 ମସିହା ସେପ୍ଟେମ୍ବର ମାସ 10 ତାରିଖରେ ଜନ୍ମଗ୍ରହଣ କରିଥିଲେ। ତାରିଖ ଯାହା, ଦିନ ବି ସେଇଆ। 10 ଦିନରେ ଜନ୍ମଗ୍ରହଣ କରିଥିଲେ। କେଉଁ ମାସ? ସେପ୍ଟେମ୍ବର ମାସ ଦିନ ଜନ୍ମଗ୍ରହଣ କରିଥିଲେ। ସେ ପିଲାମାନଙ୍କ ପାଇଁ ଅନେକ ସାହିତ୍ୟ ରଚନା କରିଛନ୍ତି। ସେମାନଙ୍କ ମଧ୍ୟରେ କୁହୁ କୁହୁ, ରୁଣୁ ଝୁଣୁ, ସୁଲୁ ସୁଲୁ, ଖାଣ୍ଟି ଘାଗୁଡ଼ି, କଳା ବଉଦ, ଭାଇ ଭଉଣୀ, ମୁସି ମାଉସୀ ଆଦି। 1994 ମସିହାରେ କବିଙ୍କର ଦେହାନ୍ତ ହୋଇଥିଲା। ଦେହାନ୍ତ ଯାହା, ମୃତ୍ୟୁବରଣ ସେଇଆ। ଇହଧାମ ତ୍ୟାଗ କରିବା ବି ସେଇଆ, ମୃତ୍ୟୁବରଣ କରିବା ବି ସେଇଆ। ତ ଆଜିର ବିଷୟବସ୍ତୁ ଉପରେ ଆଧାରିତ ପରବର୍ତ୍ତୀ ଭିଡ଼ିଓ କାଳାଂଶରେ ଆପଣମାନେ ଦେଖିବେ। ତା ପୂର୍ବରୁ ମୁଁ କହିଦେବି, ଯଦି ଏଇ ଭିଡ଼ିଓଟି ଭଲ ଲାଗିଛି ତାକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବେ। ମୁଁ ଯେତେବେଳେ ନୂତନ ଭିଡ଼ିଓ ପ୍ରସ୍ତୁତ କରିବି, ସେ ଆପଣମାନଙ୍କ ପାଖକୁ ସର୍ବପ୍ରଥମେ ପହଞ୍ଚି ଯାଇପାରିବ। ରହୁଛି, ନମସ୍କାର।